ଦିଗ୍ବିଜୟ, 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 ଆଖି ଖୋଲ ଦିଗ୍ବିଜୟ।
ଅପରାଜିତା।
ଆଖି ଖୋଲ, ଦେଖ ମତେ, ଦେଖ, ମୁଁ ଅଛି ତମ ପାଖରେ।
ଅପରାଜିତା।
ମୁଁ ତମ ପାଇଁ ପାଣି ନେଇକି ଆସୁଛି। କ'ଣ ହେଲା?
ମତେ ତୁମ ରୁମକୁ ଟିକେ ନେଇ ଚାଲ।
ହଁ। ମତେ ଟିକେ ସାହାଯ୍ୟ କରନ୍ତୁ।
ଏ ଅତୀତ ମୋତେ ଆଉ ମୋ ପରିବାରକୁ ଛୁଣି ଛୁଣି ମାରିଦେବ। ଦିଗ୍ବିଜୟକୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଦେଇଥିଲେ। କ'ଣ ଗୁରୁତ୍ୱପୂର୍ଣ୍ଣ କାମ? ଯେ ଅପରାଜିତା କେମିତି ବଳି ପଡ଼ିବ, ଆଉ ତାକୁ ଯଦି କିଏ ଜଣେ ବଳି ପକାଇ ପାରିବ, ସେ ହେଉଛି କେବଳ ଦିଗ୍ବିଜୟ। ଅପରାଜିତା ପାଖରେ ଦୁର୍ଗାଙ୍କ ତତ୍ତ୍ୱ ଅଛି, ଆଉ ଯେହେତୁ ଦିଗ୍ବିଜୟ ପାଖରେ ମହାଦେବଙ୍କ ତତ୍ତ୍ୱ ଅଛି, ସେଇଥିପାଇଁ କେବଳ ସେ ହିଁ ଅପରାଜିତାକୁ ବଳି ପକାଇ ପାରିବ, ଆଉ ସେଇଥିପାଇଁ ତାକୁ ଏ ଗୁରୁତ୍ୱପୂର୍ଣ୍ଣ କାମଟା ଦେଇଥିଲେ। କିନ୍ତୁ ନାଇଁ ନାଇଁ, କ'ଣ କରିବି କିଛି ବୁଝିପାରୁନି ମୁଁ, କ'ଣ କରିବି? ଦିଗ୍ବିଜୟର ମା ମହାଦେବଙ୍କର ବହୁତ ବଡ଼ ସାଧକ ଥିଲେ। ମହାଦେବଙ୍କୁ ଧ୍ୟାନ କରି କରିକି ଫାଇନାଲି ଦିଗ୍ବିଜୟ ଜନ୍ମ ହେଲା ଶିବର ଶକ୍ତି ନେଇକି। ଧ୍ୟାନ ରଖିଥିଲି ପ୍ରଥମରୁ ସମସ୍ତଙ୍କ ଉପରେ ଯେ ଏଇ ଶକ୍ତି ବାବଦରେ ଦିଗ୍ବିଜୟ କି କେହି ବି ନ ଜାଣନ୍ତୁ। ହେଇପାରିଲାନି ସେମିତି କିଛି। ଆଜି ଯାହା ସବୁ ହେଲା, ତାପରେ ଆଉ କ'ଣ କରିବି? ତାପରେ କ'ଣ କରିବି? ତାପରେ 15 ବର୍ଷ ତଳେ ମୋ ସାନ ଭାଇ ଇନ୍ଦ୍ରଜିତ ଆଉ ତା ସ୍ତ୍ରୀ ମାୟା ସହିତ ଯାହା କରିଥିଲି, ମୋତେ କ'ଣ ଏବେ ଦିଗ୍ବିଜୟ ସହିତ ବି ସେଇଆ କରିବା ପାଇଁ ପଡ଼ିବ? କ'ଣ କରିବି?
ଭାଇ, ଆପଣ ଯାହା କଲେ ବି, ଯେତେ ଆକଟ କଲେ ବି, ଯେତେ ବାରଣ କଲେ ବି, ମହାଦେବଙ୍କ ପ୍ରତି ମୋର ଭକ୍ତି କେବେ ବି କମ୍ ହେବନି।
ମୁଁ ମୋ ଘରେ ଅତୀତର ପୁନରାବୃତ୍ତି କେବେ ବି ହେବାକୁ ଦେବି ନାହିଁ। ମୋ ଭାଇ ଇନ୍ଦ୍ରଜିତ ସହିତ ଯାହା ହେଇଥିଲା, ମୁଁ ସେମିତି ଦିଗ୍ବିଜୟ ସହିତ କେବେ ବି ହେବାକୁ ଦେବି ନାହିଁ। ନାଇଁ, ମୋତେ ସୁନିଶ୍ଚିତ ହେବାକୁ ପଡ଼ିବ ଯେ ଦିଗ୍ବିଜୟ ଅପରାଜିତା ଓ ଅନ୍ୟାନ୍ୟ ଦେବାଦେବୀଙ୍କ ବିରୁଦ୍ଧରେ ଆମର ଏ ଲଢ଼େଇ ନିଶ୍ଚିତ ଭାବରେ ଜିତିବ। ଯେକୌଣସି ପରିସ୍ଥିତିରେ ବି ତାକୁ ଜିତିବାକୁ ପଡ଼ିବ।
ଆଉ ଏଥର ମୁଁ ବି ଦିଗ୍ବିଜୟ ଆଉ ଅପରାଜିତା ଭିତରେ ଏମିତି ଖେଳ ଖେଳିବି ଯେ ତା ନୟନ ପିତୁଳା ଦିଗ୍ବିଜୟ ଉପରେ ଅପରାଜିତା ସବୁଦିନ ପାଇଁ ତା ବିଶ୍ୱାସ ହରେଇ ବସିବ।
ହେ ଭଗବାନ, ମୁଁ ତାଙ୍କ ଛାତିରେ, କେଜାଣି କ'ଣ ସେ ଭାବିଥିବେ। ତମେ ଠିକ୍ ଅଛ ତ? ତମର କିଛି ଦରକାର କି? ସରି, ଟିକେ ଆଖି ଲାଗିଯାଇଥିଲା ତ।
ମୁଁ ଠିକ୍ ଅଛି, ହେଲେ ତମେ ସରି କ'ଣ ପାଇଁ କହୁଛ? ରେଦର ସରି ତ ମତେ କହିବା କଥା ଯେ ମୁଁ ତୁମକୁ ଅଧା ନିଦରୁ ଉଠେଇଦେଲି।
ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଠିକ୍ ଅଛ। ହେଲେ ପ୍ରକୃତରେ ତମର କ'ଣ ହେଇଥିଲା? ହଠାତ୍ ତମେ ଏମିତି ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲ। ତାଣ୍ଡବ ନୃତ୍ୟ, ସେ ପୁଣି ଏତେ ଶକ୍ତିଶାଳୀ, ସେଇଥିପାଇଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ପୁଣି ନାଚ କ'ଣ କହୁଛ?
ଓହୋ, ତମେ ତାଣ୍ଡବ ନୃତ୍ୟ କଲ ଆଉ ତାପରେ ବେହୋସ ହେଇଗଲ। ଆଉ ଜାଣିଛ, ତମକୁ ତାଣ୍ଡବ ନୃତ୍ୟ କରିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଜାଣିନଥିଲି ଯେ ତମେ ତାଣ୍ଡବ ନୃତ୍ୟ ବି କରିପାର। ଆଚ୍ଛା, ତମେ ଏଇ ନାଚ କୋଉଠୁ ଶିଖିଲ? ତମେ ଜାଣିଛ, ତମ ନାଚ ଦେଖି ପରିବାର ଲୋକେ ତମକୁ ଏମିତି ଦେଖୁଥିଲେ ସତେ ଯେମିତି।
ମୁଁ ପୁଣି ବେହୋସ, ନାଚ, କ'ଣ ସବୁ କହୁଛ? ତେବେ ଏସବୁ ମୁଁ କ'ଣ ପାଇଁ କରିବି? ଏଗୁଡ଼ା କାହିଁକି କିଛି ମୋର ତ ମନେ ପଡ଼ୁନି। ମୋର ଯେତିକି ମନେ ଅଛି, ମୁଁ ଏଇଠି ଶୋଇଥିଲି। ଏଇଠି ଶୋଇଥିଲି ନା?
ମୋତେ ଲାଗୁଛି ଏଇ କିଛି ଘଣ୍ଟା ତଳେ ଦିଗ୍ବିଜୟ ଯାହା କିଛି ବି କରିଛନ୍ତି, ତାଙ୍କର କିଛି ବି ମନେ ନାହିଁ। ମୋତେ ଲାଗୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଭଲ ନାହିଁ। ମୁଁ ଯଦି ବାରମ୍ବାର ତାଙ୍କୁ ମନେ ପକାଇବି ଯେ ସେ କ'ଣ କରିଛନ୍ତି, ତାହେଲେ ସେ ହୁଏତ ଆହୁରି ଅଧିକ ଦୁର୍ବଳ ହେଇଯିବେ। ସେଇଥିପାଇଁ ମୋର ଏବେ କିଛି କହିବା ଠିକ୍ ହେବନି।
ଭାବୁଛ କ'ଣ? ପ୍ଲିଜ୍ କିଛି ତ କୁହ।
ତମେ ଶୋଇଲ।
କି ପିଲା।
ଶୁଅ ତମେ। ତମକୁ ଏବେ ନିହାତି ରେଷ୍ଟ କରିବା ଦରକାର। ବହୁତ ଡେରି ହେଲାଣି, ମୁଁ ତମ ସାଙ୍ଗରେ ସକାଳେ ଦେଖା କରିବି।
ମତେ ତମକୁ କିଛି କହିବାର ଥିଲା।
କୁହ।
ଆକ୍ଚୁଆଲି ମୁଁ ତୁମକୁ thanks କହିବାକୁ ଚାହୁଁଥିଲି। ତମେ ଏଠିକି ଆସିଲ, ମୋର ଏତେ କେୟାର ନେଲ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ତମ ଘର, ତମ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସି ରହିଲ। ଅବଶ୍ୟ ମୁଁ ବି ସେଇଟା ଚାହୁଁଥିଲି, ହେଲେ
ଭାଇ, ତମେ ଚାହିଁଛ? ଭାଇ, ତୋ ଦେହ ଭଲ ଅଛି ତ?
ମୁଁ ଆସୁଛି, ତମମାନେ କଥା ହୁଅ।
ଯେଉଁ କଥା ମୁଁ ତୁମକୁ କହିବାକୁ ଚାହୁଁଥିଲି ସେ କଥାଟା ଅଧା ରହିଗଲା। ଅପରାଜିତା, ତମେ କ'ଣ ମୁଁ କହିନଥିବା କଥା ବି ବୁଝି ଯାଇପାରିବ?
ମୁଁ ଯଦି ତମମାନଙ୍କୁ ଏ ଅସମୟରେ ଏଠିକି ଡକେଇଛି, ତ ଏ କଥାର ଗୁରୁତ୍ୱ କେତେ ତମମାନେ ସମସ୍ତେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ମୋତେ ତମ ସମସ୍ତଙ୍କର ସାହାଯ୍ୟ ଦରକାର।
ହଁ ଭାଇ, ଆମ ଦିଗ୍ବିଜୟ ଏମିତି ପାଗଳଙ୍କ ପରିକା ବ୍ୟବହାର କରିବାଟା ଆମ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି।
ଏମିତି ବ୍ୟବହାର ବି ସେ କେବେ ବି ଦେଖେଇ ନଥିଲା।
ଆମକୁ ଏବେ ତା ପାଗଳାମିର ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ।
ଭାଇ, ଆପଣଙ୍କୁ କ'ଣ ଲାଗୁନି ସେ ଅପରାଜିତା ଏ ଘରେ ରହୁଛି ବୋଲି ଏମିତି ଘଟଣା ଘଟି ଚାଲିଛି? ଆମେ ଯଦି କଳେ ବଳେ କୌଶଳେ ସେ ଅପରାଜିତା ଠାରୁ ମୁକ୍ତି
ଆଳି, ବନ୍ଦ କର ତୋର ସେ ବକବାସ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ଯାହା ବି ଖେଳ ଖେଳୁଛୁ ମୁଁ ସବୁ ଜାଣିପାରୁଛି।
ନାଇଁ ନାଇଁ ଭାଇ, ଆପଣ
ଆମମାନେ ଆମ ପରିବାରର ପରସ୍ପର ବିରୋଧରେ କିଛି କହିବା, ଏଥିପାଇଁ ମୁଁ ତୁମକୁ ଏଠି ଡକେଇ ନାହିଁ। ସେଇଥିପାଇଁ ଆଳି କହୁଛି, ତ ବକ୍ ବକ୍ ବନ୍ଦ କର, ଆଉ ମୁଁ ଯୋଉଟା କହୁଛି ସେଇଟା ଟିକେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ।
ଆଜ୍ଞା ମାମୁଁ।
ଆଜି ରାତିରେ, ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତ ଦୁଷ୍ଟ ଶକ୍ତିକୁ ଆହ୍ୱାନ କରିବା ପାଇଁ ପୈଶାଚିକ ବିଧିବିଧାନ ଆରମ୍ଭ କରିଦେବା। ଏମିତି କଲେ ଦିଗ୍ବିଜୟର ଶରୀର, ଆତ୍ମା ଆଉ ତା ମସ୍ତିଷ୍କକୁ ଆମେ ଆହୁରି ଶକ୍ତିଶାଳୀ କରିଦେଇପାରିବା। କ'ଣ କହୁଛ ତମମାନେ ସବୁ?
ଭାଇ, ଆମ ସମସ୍ତଙ୍କ ଶକ୍ତି?
ହଁ, ଆମକୁ ଏବେ ସମସ୍ତେ ଏକଜୁଟ ହେବା ପାଇଁ ପଡ଼ିବ। ରାଜି ତମମାନେ ସମସ୍ତେ ମୋ କଥାରେ?
ହେଲେ ଭାଇ, କାୟା କେମିତି ଏ ପୂଜାରେ ବସିପାରିବ? ତା ଭିତରେ ତ କୌଣସି ଶୈତାନୀ ଶକ୍ତି ନାହିଁ।
ଆଳି, କାୟା ବି ଆମ ପରିବାରର ଗୋଟେ ସଦସ୍ୟ, ସେଇଥିପାଇଁ ସିଏ ବି ସେ ପୂଜାରେ ରହିବ। ଅଧିକା ବକ୍ ବକ୍ କରନି, ଯୋଉଟା କହୁଛି ସେଇଟା ଶୁଣ।
ମୋତେ ତମକୁ କିଛି କହିବାର ଥିଲା।
ହଁ, କୁହ।
ତମେ ଏଠିକି ଆସିଲ, ମୋର ଏତେ କେୟାର ନେଲ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ତମ ଘର, ତମ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସି ରହିଲ। ଅବଶ୍ୟ ମୁଁ ବି ସେଇଟା ଚାହୁଁଥିଲି, ହେଲେ
ଦିଗ୍ବିଜୟ, ତମେ ମୋତେ କିଛି କହିବା ପାଇଁ ଯାଉଥିଲ, ଯେଉଁଟାକି ତମେ କହିପାରିଲନି, ଆଉ କ'ଣ କହିବା ପାଇଁ ଯାଉଥିଲ ସେଇଟା ମୁଁ ବୁଝିଯାଇଛି। ଆଚ୍ଛା, ତମେ ବି କ'ଣ ଠିକ୍ ସେମିତି ହିଁ ଫିଲ୍ କର ଯୋଉଟା ମୁଁ ତମ ପାଇଁ ଫିଲ୍ କରୁଛି? ରାଧା ଫୋନ୍ କରିଛି। ହଁ, ହ୍ୟାଲୋ ରାଧା, ମୋର ତୋତେ କିଛି କହିବାର ଅଛି, ଏକଦମ ସ୍ପେଶାଲ କଥା।
ସ୍ପେଶାଲ କଥା? କୋଉ କଥା? ତୁ ମତେ ଏବେ କହ। କ'ଣ ମନର କଥା? ୱାଓ, ମୁଁ ଆଉ ରହିପାରୁନି ଆପୁ। ତୁ ଯଦି ଏବେ କହିବୁ ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚିବି।
ଧେତ୍, ତୁ କ'ଣ ପାଗଳ ହେଇଗଲୁଣି? ଆଜି ନୁହଁ, କାଲି ସକାଳେ ଆସିବୁ, ଠିକ ଅଛି?
ହଁ, ଠିକ ଅଛି।
ଆବାହୟାମ୍ୟହं ଶିବं ସର୍ବଗତ ବିଭୋ ପଞ୍ଚଥା ଅବସ୍ଥିतं ଦେହେ ପଞ୍ଚଥା ଅବସ୍ଥିतं ସଦା ବାରୁଣେତ ଭାବନେ ବାରୁଣେନ ଅବସ୍ଥିतं ସଦା। ଆବାହୟ। ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର।
ଏଠି ସବୁ ଏମିତି ଅଜବ ଅଜବ ଜିନିଷ ମୁଁ ଦେଖୁଛି, ଆଉ ଏଇ ରୁମ୍ଟା ବି ଭାରି ଭୟଭୀତ ଲାଗୁଛି।
ସମସ୍ତେ ମୋ ସହିତ କୁହ, ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର ଜୟ ହଉ। ଚାଲ, ଆମେ ସମସ୍ତେ ଏବେ ରକ୍ତାଞ୍ଚଳଙ୍କର ପୂଜା ଆରମ୍ଭ କରିବା। ଆବାହୟାମ୍ୟହं ଶିବं ସର୍ବଗତ ବିଭୋ ପଞ୍ଚଥା ଅବସ୍ଥିतं ଦେହେ ପଞ୍ଚଥା ଅବସ୍ଥିतं ସଦା। ଆବାହୟ। ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ମୋ ସହିତ ଏମିତି କ'ଣ ସବୁ ହଉଛି? ମାନେ ଏମିତି କ'ଣ ଅଜୀବ ଅଜୀବ ଘଟଣା ସବୁ ମୋ ସହିତ ଘଟି ଚାଲିଛି? ଗୋଟେ ଭୁଲ ରାସ୍ତା ଆଡ଼କୁ ଟାଣି ହେଇକି ଯାଉଛି। ଜାଣିକି ବି କିଛି କିଛି ଜାଣିପାରୁନି।